ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ନାକଟି ଦେଉଳ ରେଞ୍ଜ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଅବକାରୀ ବିଭାଗ, ପୋଲିସ ଓ ରାଜସ୍ୱ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ମୋଟ 5 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଜମିରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଘୋଷରାମାଳ ଅଞ୍ଚଳ ଘନ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଅବକାରୀ, ପୋଲିସ, ରାଜସ୍ୱ ବିଭାଗ, ବନ ବିଭାଗ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଏନେଇ ସରକାର ଗୃହ ବିଭାଗକୁ ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଏହି ଚାରୋଟି ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିଗତ 10 ବର୍ଷ ଧରି ପୂର୍ବରୁ ଏହି ଚାଷ ହୋଇ ଆସୁଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ 2018 ମସିହାରେ ଏହି ଚାଷ ନାକଟି ଦେଉଳ ବ୍ଲକ ଅଞ୍ଚଳରେ ବନ୍ଦ ହୋଇଥିଲା। ଘୋଷରାମାଳ ଅଞ୍ଚଳରେ ଏହି ବେଆଇନ ଚାଷକୁ ଜଣେ ନାୟବ ସରପଞ୍ଚ ବିରୋଧ କରିବାରୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଗତବର୍ଷ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ କେତେକ ସ୍ଥାନରେ କାଁ ଭାଁ ଗଞ୍ଜେଇ ଚାଷ ହୋଇଥିବା ବେଳେ ଚଳିତ ବର୍ଷ ଏକର ଏକର ପରିମିତ ଗ୍ରାମ୍ୟ ପାର୍ଶ୍ୱବର୍ତ୍ତୀ ଖାସଡ଼ା ଜଙ୍ଗଲ ଜମିରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଛି।
ଆମେ ବର୍ତ୍ତମାନ ସୁଧୀର ସାହିରେ ରେଡ୍ କରିସାରିଛୁ ପ୍ରାୟ 1 ଏକର ପାଖାପାଖି। ଆଉ ଆଗକୁ ବି ଇନଫର୍ମେସନ୍ ଅଛି। ଜଷ୍ଟ ଏବେ ସେ ଗାଁରୁ ବାହାରିଛୁ ଆଉ ତାପରେ ଆରମ୍ଭ କରିବୁ।
ଆଉ କୋଉ କୋଉ ଲୋକେସନରେ ରହିଛି?
ଅଛି, ଲୋକେସନ୍ ତ କହିବୁ ନାହିଁ ନା, ଲୋକେସନ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ ଦେବି ସବୁ।
କେତେ ଦିନ ହେଲାଣି ଏ ଚାଷ?
ଆଜିଠୁ ଫାଷ୍ଟ ଷ୍ଟାର୍ଟିଂ କରିଛୁ ଆମେ। ଚାଷ ତ ମାସେ ଏମିତି ହେଇଥିବ, ଗଛ ବି ଇଏ ହେଇନି, ବଡ଼ ହେଇନି, ଛୋଟ ଛୋଟ ଗଛ ଅଛି। କିନ୍ତୁ ତା ପୂର୍ବରୁ ମାରିଦେବାଟା ବେଟର, ଡେଷ୍ଟ୍ରୟ କରିଦେବାଟା।
ଯାହାକି ଆପଣ ଦେଖିପାରୁଥିବେ, କୋଟି କୋଟି ଟଙ୍କାର ଅମାପ ଗଞ୍ଜେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗଞ୍ଜେଇକୁ ଆଉ ଆଜି ନୁହଁ, ପାଖାପାଖି 2 ମାସ 3 ମାସ ତଳରୁ ଏ ଚାଷ ହେଉଛି। ଏଇଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଓ ଅବକାରୀ ବିଭାଗ କରୁଥିଲା କ'ଣ? ତାଙ୍କ ପାଖରେ କେମିତି ଖବର ପହଞ୍ଚି ପାରିନଥିଲା? ଆଉ ସେମାନେ ଡ୍ୟୁଟି କରୁଥିଲେ କି କରୁନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଢ଼ାଖୋଲରୁ ଅର୍ପାନନ୍ଦ ନାୟକ, କନକ ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ନାକଟି ଦେଉଳ ରେଞ୍ଜ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଅବକାରୀ ବିଭାଗ, ପୋଲିସ ଓ ରାଜସ୍ୱ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ମୋଟ 5 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଜମିରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଘୋଷରାମାଳ ଅଞ୍ଚଳ ଘନ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଅବକାରୀ, ପୋଲିସ, ରାଜସ୍ୱ ବିଭାଗ, ବନ ବିଭାଗ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଏନେଇ ସରକାର ଗୃହ ବିଭାଗକୁ ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଏହି ଚାରୋଟି ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିଗତ 10 ବର୍ଷ ଧରି ପୂର୍ବରୁ ଏହି ଚାଷ ହୋଇ ଆସୁଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ 2018 ମସିହାରେ ଏହି ଚାଷ ନାକଟି ଦେଉଳ ବ୍ଲକ ଅଞ୍ଚଳରେ ବନ୍ଦ ହୋଇଥିଲା। ଘୋଷରାମାଳ ଅଞ୍ଚଳରେ ଏହି ବେଆଇନ ଚାଷକୁ ଜଣେ ନାୟବ ସରପଞ୍ଚ ବିରୋଧ କରିବାରୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଗତବର୍ଷ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ କେତେକ ସ୍ଥାନରେ କାଁ ଭାଁ ଗଞ୍ଜେଇ ଚାଷ ହୋଇଥିବା ବେଳେ ଚଳିତ ବର୍ଷ ଏକର ଏକର ପରିମିତ ଗ୍ରାମ୍ୟ ପାର୍ଶ୍ୱବର୍ତ୍ତୀ ଖାସଡ଼ା ଜଙ୍ଗଲ ଜମିରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଛି।
ଆମେ ବର୍ତ୍ତମାନ ସୁଧୀର ସାହିରେ ରେଡ୍ କରିସାରିଛୁ ପ୍ରାୟ 1 ଏକର ପାଖାପାଖି। ଆଉ ଆଗକୁ ବି ଇନଫର୍ମେସନ୍ ଅଛି। ଜଷ୍ଟ ଏବେ ସେ ଗାଁରୁ ବାହାରିଛୁ ଆଉ ତାପରେ ଆରମ୍ଭ କରିବୁ।
ଆଉ କୋଉ କୋଉ ଲୋକେସନରେ ରହିଛି?
ଅଛି, ଲୋକେସନ୍ ତ କହିବୁ ନାହିଁ ନା, ଲୋକେସନ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ ଦେବି ସବୁ।
କେତେ ଦିନ ହେଲାଣି ଏ ଚାଷ?
ଆଜିଠୁ ଫାଷ୍ଟ ଷ୍ଟାର୍ଟିଂ କରିଛୁ ଆମେ। ଚାଷ ତ ମାସେ ଏମିତି ହେଇଥିବ, ଗଛ ବି ଇଏ ହେଇନି, ବଡ଼ ହେଇନି, ଛୋଟ ଛୋଟ ଗଛ ଅଛି। କିନ୍ତୁ ତା ପୂର୍ବରୁ ମାରିଦେବାଟା ବେଟର, ଡେଷ୍ଟ୍ରୟ କରିଦେବାଟା।
ଯାହାକି ଆପଣ ଦେଖିପାରୁଥିବେ, କୋଟି କୋଟି ଟଙ୍କାର ଅମାପ ଗଞ୍ଜେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗଞ୍ଜେଇକୁ ଆଉ ଆଜି ନୁହଁ, ପାଖାପାଖି 2 ମାସ 3 ମାସ ତଳରୁ ଏ ଚାଷ ହେଉଛି। ଏଇଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଓ ଅବକାରୀ ବିଭାଗ କରୁଥିଲା କ'ଣ? ତାଙ୍କ ପାଖରେ କେମିତି ଖବର ପହଞ୍ଚି ପାରିନଥିଲା? ଆଉ ସେମାନେ ଡ୍ୟୁଟି କରୁଥିଲେ କି କରୁନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଢ଼ାଖୋଲରୁ ଅର୍ପାନନ୍ଦ ନାୟକ, କନକ ନ୍ୟୁଜ୍।